ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ମମତା ପାଣି ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବରୁ ତୁମର ବାକ୍ୟ ବିଚାରର ସବୁତକ ସଂକ୍ଷିପ୍ତ ଉତ୍ତର ଆମେ ଆଲୋଚନା କରିଛନ୍ତି। ତମେ ଭଲ ଭାବରେ ଜାଣିଛ, ତୁମ ବ୍ୟାକରଣ ବହିରୁ ପରୀକ୍ଷାରେ, ଆନୁଆଲ ପରୀକ୍ଷାରେ କୌଣସି ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ସବୁ ସଂକ୍ଷିପ୍ତ, ଯାହାକୁ କୁହନ୍ତି ନିହାତି ସଂକ୍ଷିପ୍ତ ଉତ୍ତର ଆସିବ। ବାକ୍ୟ ବିଚାର ଆମର ସରିଯାଇଛି। ଯଦି କୋଉ ପିଲା ଦେଖିନ, ନିହାତି ସେ ଭିଡ଼ିଓକୁ ଦେଖିବ, କାରଣ ମୁଁ ଟିକିନିକ ସେଥିରେ ଆଲୋଚନା କରିଦେଇଛି ବାକ୍ୟ ବିଚାର। ଆଜି ଆମେ ଛନ୍ଦ ଆଲୋଚନା କରିବା। ଦେଖ ପିଲେ, ଦେଖ, ଛନ୍ଦର ପ୍ରଥମ ପ୍ରଶ୍ନ, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ। ଏଇଟା ତମର ଛନ୍ଦ ପଢେଇଲା ବେଳେ, ତା ସଂଜ୍ଞା କହିଲା ବେଳେ ମୁଁ କହିଥିଲି। 2 ନମ୍ବର, କବିତାକୁ କିଏ ଗତିଶୀଳ କରାଏ? ଉତ୍ତର ଛନ୍ଦ। 3 ନମ୍ବର, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ଛାନ୍ଦ। 4 ନମ୍ବର, ଛନ୍ଦ ସାଧାରଣତଃ କେତେ ପ୍ରକାର? ଉତ୍ତର 2 ପ୍ରକାର। ପିଲେ, ତମର ମନେ ଥିବ ସେଇ ଦି ପ୍ରକାର ଛନ୍ଦ କ'ଣ? ମିତ୍ରାକ୍ଷର, ଅମିତ୍ରାକ୍ଷର। 5 ନମ୍ବର, ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ଭାଗ କରାଯାଇଛି? ମିତ୍ରାକ୍ଷର ଛନ୍ଦକୁ 3 ଭାଗରେ ଭାଗ କରାଯାଇଛି। 6 ନମ୍ବର, ପ୍ରତିଟି ପଦରେ କେତୋଟି ପାଦ ଥାଏ? ଗୋଟେ କବିତାର ପ୍ରତିଟି ପଦରେ କେତୋଟି ପାଦ ଥାଏ? 2 ବା ତତୋଧିକ ପାଦ ଥାଏ। 7 ନମ୍ବର, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଏଇଠି ଗୋଟେ କଥା କହୁଛି, ଯେତେବେଳେ ଆମେ ଛନ୍ଦ ପଢୁଛନ୍ତି, ତମ ବହି ମନେ ପକାଅ, ବହିର ପୃଷ୍ଠା ଗୁଡ଼ା ଟିକେ ପିଲେ ମନେ ପକାଅ। ମୁଁ ଟିକେ ଓଲଟ ପାଲଟ କରିଦେଇଛି, କାହିଁକି ନା ଯୋଉଟା ସବୁଠୁ ସହଜ ତାକୁ ଆଗରେ ରଖିଛି, ସବୁଠୁ କଷ୍ଟ ଯୋଉଟା ତମେ ମନେ ରଖିବା ପାଇଁ ସବୁଠୁ କଷ୍ଟ ସେଟାକୁ ସବୁଠୁ ପଛରେ ରଖିଛି। ଯୋଉ ଯୋଉ ଛନ୍ଦରେ ଦୁଇଟି ଲେଖା ପାଦ ଅଛି ସେଗୁଡ଼ିକ ମୁଁ ଆଗ ରଖିଦେଇଛି। ତାହେଲେ ପିଲେ ତମକୁ ଟିକେ ମନେ ରଖିବାକୁ ସୁବିଧା ହବ। ଯେମିତିକି ଦାଣ୍ଡି ବୃତ୍ତ, ଭାଗବତ ବାଣୀ, ନଟବାଣୀ ବା ବିଭାସ କେଦାର, ଏଗୁଡ଼ିକ ସବୁ ମୁଁ ଆଗକୁ ଆଗକୁ ନେଇ ଆସିଛି। ବୁଝିହେଲା? କାହିଁକି ତମେ ଏଗୁଡ଼ାକ ମନେ ରଖିଦବ। ଆଉ ଏଗୁଡ଼ାକ ସବୁଥିରେ ଦି ଦିଟା ପାଦ ହେଲା, ଖାଲି ତା ଅକ୍ଷର ସଂଖ୍ୟାଟା ମନେ ରଖିବ। ମୋର ଯେତେ ଦୂର ମନେ ପଡୁଛି, ଯତିପାତ ପ୍ରାୟ ପଡୁନି, ମାନେ କୋଉ କୋଉ ଅକ୍ଷର ଉପରେ ଯତିପାତ ହଉଛି ସେମିତି କୋଶ୍ଚିନ୍ ପ୍ରାୟ ଆସୁନି। କିନ୍ତୁ କେତେ ପାଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଏଇଟା ତ ମଷ୍ଟ ଆସୁଛି, ହେଲା। ତଥାପି ତମେ ଯତିପାତ ଯେତେଟା ମନେ ରହିବ ରଖିଦବ। ଆଲୋଚନା କରିବା। ଦେଖ, 8 ନମ୍ବର, ଦାଣ୍ଡି ବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ଦାଣ୍ଡି ବୃତ୍ତ ବା ଛନ୍ଦର ପାଦ ସଂଖ୍ୟା 2। ଆଚ୍ଛା, ଆଉ ଗୋଟେ କଥା ଏଠି କହୁଛି, ଦାଣ୍ଡି ବୃତ୍ତରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନଥାଏ, ଏଇଟା ନିହାତି ମନେ ରଖିବ। ତେଣୁ ସେଠି ଯତିପାତ ହେଇପାରେ ନାହିଁ, ଅକ୍ଷର ସଂଖ୍ୟା ସମାନ ନଥିବାରୁ ଯତିପାତ ହେଇପାରେ ନାହିଁ। 9 ନମ୍ବର, କେଉଁ ଛନ୍ଦରେ ଗାୟକ ଗାଇଲା ବେଳେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଏ? ଦାଣ୍ଡି ବୃତ୍ତ ବା ଛନ୍ଦରେ। କାହିଁକି ନା ସେଥିରେ ଅକ୍ଷର ସଂଖ୍ୟା ସମାନ ନାହିଁ, ଯତିପାତ ହେଇପାରେନି, ତେଣୁ ଗାୟକ ତାଙ୍କର ସ୍ୱର ଲମ୍ବେଇକି ଯୋଉଠି ଦରକାର ବିଶ୍ରାମ ନିଅନ୍ତି। 10 ନମ୍ବର, ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ ରଚିତ। 11 ନମ୍ବର, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ସେଟା କେଉଁ ବୃତ୍ତରେ ରଚିତ? ନା ଦାଣ୍ଡି ବୃତ୍ତରେ ରଚିତ। ଦେଖନ୍ତୁ, ଏଠି ଦାଣ୍ଡି ବୃତ୍ତ।
ତମର ଆସିଲା କେତେ? ଚାରିଟା ମାତ୍ର କୋଶ୍ଚିନ୍। ପାଦ ସଂଖ୍ୟା ହେଲା 2, ଅକ୍ଷର ସମାନ ନଥାଏ, ଗାୟକ ସ୍ୱର ଲମ୍ବେଇକିରି ବିଶ୍ରାମ ନିଅନ୍ତି ଏବଂ ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଦାଣ୍ଡି ବୃତ୍ତ ରଚିତ। ଏତିକି ମନେ ରହିଯିବ ସହଜରେ। ତାପରଟା ଆସିଲା ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ। ଏଇଟା ବି ଆହୁରି ସହଜ। ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦକୁ ଆଉ କେଉଁ ଛନ୍ଦ କୁହାଯାଏ? ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ପଢେଇଲା ବେଳେ କହିଥିଲି, ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦରେ କଣ ହୁଏ ନା ନଅଟା, ପ୍ରତ୍ୟେକ ପାଦରେ ନଅଟା ଅକ୍ଷର ଥାଏ, ତେଣୁ ତାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ଆଚ୍ଛା, 13 ନମ୍ବର, ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦର ପାଦ ସଂଖ୍ୟା କେତେ? ଏଠି ମଧ୍ୟ ଦାଣ୍ଡି ବୃତ୍ତ ପରିକା ଏଠି ମଧ୍ୟ ପାଦ ସଂଖ୍ୟା 2। ଗୁଜ୍ଜରୀ ଛନ୍ଦରେ ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ଥାଏ? ଏବେ କହିଥିଲି ନଅଟି ଅକ୍ଷର ଥାଏ, ସେଥିପାଇଁ ତାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ଦେଖ, ଗୋଟେ ଲେଖିଛି ମୁଁ ଏଠି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? ପିଲେ ଦେଖ, ଆର ଉତ୍ତର ହଉଛି ଗୁଜ୍ଜରୀ ବା ଭାଗବତ ବାଣୀ। ଆଚ୍ଛା, ଏଠି ଯତିପାତ ନଅଟା ଅକ୍ଷର, ପ୍ରତ୍ୟେକ ପାଦରେ ନଅ ଅକ୍ଷର। ଯତିପାତ କୋଉ କୋଉ ଅକ୍ଷର ଉପରେ ହବ? 3, ତାପରେ 2, ତାପରେ 4। ହେଲେ 9 ହଉଛି କି? 3, 2, 5, 4, 9। ତୃତୀୟ ଅକ୍ଷରରେ, ତାପର 2 ନମ୍ବର ଅକ୍ଷରରେ, ତାପର 4 ନମ୍ବର ବା ଶେଷ ଅକ୍ଷରରେ ଯତିପାତ। ଦେଖ, ମୁଁ ଉପରେ ଯତିପାତ ପାଇଁ ଦେଇଛି ଚିହ୍ନ। ପ୍ରାଣୀର ପାଖରେ ଗୋଟେ, ଭଲ ପାଖରେ ଗୋଟେ, 3, 2 ଏବଂ ମନ୍ଦ ବାଣୀ ଏଇଟା ଗୋଟେ, 4, ଶେଷ ଅକ୍ଷର ଉପରେ ଯତିପାତ ହେଲା। ଯଦି ଏତିକି ବି ମନେ ରଖିବ, ନଅଟା ଅକ୍ଷର, ତାର ଇଏ ହେଲା 3, 2, 4। ପ୍ରଥମଟା ଯତିପାତଟା 3 ନମ୍ବର ଅକ୍ଷର, ତାପରେ ଯତିପାତ, ତାପରେ ଦ୍ୱିତୀୟ ଅକ୍ଷର, ତାପରେ ଯତିପାତ, ତାପରେ 4 ନମ୍ବର ଅକ୍ଷର ବା ଶେଷ ଅକ୍ଷର। ଏତିକି କେବଳ ମନେ ରଖିଦବ, ଆଉ ତୁମର ବିଶେଷ କିଛି ନାହିଁ। ହଁ, ଏଇଠି ଆଉ ଗୋଟେ କଥା ପିଲେ କହୁଛି, ଯେତେବେଳେ ଗୋଟେ ପଦ ଗୀତ ପଡ଼ିଯାଇଛି ଏବଂ ତମକୁ ପଚରା ଯାଇଛି ଯେ ଏହା କେଉଁ ଛନ୍ଦରେ ରଚିତ, ଆଗ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଗଣିଦବ। ତମର ଯଦି ଏଠି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ମନେ ଥିବ, ତମେ ମନେକର ଗଣିଦେଲା 9, 9 ମାନେ ସାଙ୍ଗେ ସାଙ୍ଗେ ତମେ ସେଠି ଲେଖିବ କଣ ନା ଭାଗବତ ବାଣୀ ବା ଗୁଜରୀ, ଯାହା ଦେଇଥିବ ଉତ୍ତର, ନଅଟା ଅକ୍ଷର। ଏଇଟା ପୁରା ତମେ ମନରେ ତମ ମୁଣ୍ଡ ଭିତରେ ରହିବା ଦରକାର ଯେ ଭାଗବତ ବାଣୀ ବା ଗୁଜରୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, 3, 2, ତାପରେ 4 ବା ଶେଷ ଅକ୍ଷରରେ ଯତିପାତ। ତାପରେ ଦେଖ ପିଲେ, 16 ନମ୍ବର, ନଟବାଣୀ ବା ବିଭାସ କେଦାର ଛନ୍ଦର ପାଦ ସଂଖ୍ୟା କେତେ? ଏଠି ମଧ୍ୟ ଛନ୍ଦର ପାଦ ସଂଖ୍ୟା 2। ନଟବାଣୀ ଛନ୍ଦରେ ପ୍ରତ୍ୟେକ ପାଦରେ କେତେ ଅକ୍ଷର ଥାଏ? 12। ଭାଗବତ ବାଣୀରେ 9, ନଟବାଣୀରେ 12। ନଟବାଣୀ ବା ବିଭାସ କେଦାରରେ 12। ଦାଣ୍ଡିରେ ଜମା ଅକ୍ଷର ସଂଖ୍ୟା ସମାନ ନଥାଏ। ଆଚ୍ଛା, ଏଠି ଗୋଟେ କବିତାର ଗୋଟେ ଲାଇନ ଦଉଛି ମୁଁ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା। ଦେଖ, ଏଠି 12 ଅକ୍ଷର ପ୍ରତ୍ୟେକ ପାଦରେ, ସେ କେତେ କେତେ ଅକ୍ଷରରେ ଯତିପାତ ହବ? ଏଇଟା ଆହୁରି ସହଜ, 3, 3, 3, 3 ହେଲା। ଦେଖ, ଏଠି ଦିଆହେଇଛି ଉତ୍କଳ 3 ଅକ୍ଷର ପରେ ଯତିପାତ, କମଳା 3 ଅକ୍ଷର ପରେ ଯତିପାତ, ବିଳାସ 3 ଅକ୍ଷର ପରେ ଯତିପାତ, ଦୀର୍ଘିକା 3 ଅକ୍ଷର ପରେ ଯତିପାତ। ତାହେଲେ ଦୁଇଟି ପାଦ, ଅକ୍ଷର ସଂଖ୍ୟା 12, 3 ନମ୍ବର, 6 ନମ୍ବର, 9 ନମ୍ବର, 12 ନମ୍ବର ଅକ୍ଷର ଉପରେ ଯତିପାତ, 3, 3, 3, 3 ଶେଷ ଅକ୍ଷର। ଆଚ୍ଛା ପିଲେ, ଏମିତି ବି ଆସିପାରେ, ଏଇ ଯୋଉ ପଦଟା ଏହା କେଉଁ ଛନ୍ଦରେ ରଚିତ? ଏହା ନଟବାଣୀ ବା ବିଭାସ କେଦାର ଛନ୍ଦରେ ରଚିତ। ନଟବାଣୀ ବା ବିଭାସ କେଦାର ଛନ୍ଦରେ ପାଦ ସଂଖ୍ୟା 2, ଅକ୍ଷର ସଂଖ୍ୟା 12, 3 3 3 3। ଏତିକି ଏଇ ଲାଇନଟା ମନେ ରଖିଦେଲେ ବା ତମେ କଣ ଲେଖିବ ଦେଖ, ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷରରେ ଯତିପାତ ହୁଏ। ହେଲା, ଏମିତି ବି ପ୍ରଶ୍ନ ଆସିପାରେ, ତୁମ ପଠିତ ଚିଲିକାରେ ସାୟନ୍ତନର ଦୃଶ୍ୟ କବିତାଟି କେଉଁ ଛନ୍ଦରେ ରଚିତ? ପିଲେ, ଏଇ ଯୋଉ ପ୍ରଶ୍ନ ଥିଲା 18 ନମ୍ବର, ସେଟା ଚିଲିକା କାବ୍ୟରୁ ଆସିଛି। ତେଣୁ ତୁମର ଚିଲିକାରେ ସାୟନ୍ତନର ଦୃଶ୍ୟ କବିତାଟି ମଧ୍ୟ ଚିଲିକା କାବ୍ୟରୁ ଆସିଛି। ଆଉ ସବୁବେଳେ ମନେ ରଖିବ, ଚିଲିକା କାବ୍ୟ ନଟବାଣୀ ବା ବିଭାସ କେଦାର ଛନ୍ଦରେ ରଚିତ। ତେଣୁ ଯେତେବେଳେ ଏଇ ପ୍ରଶ୍ନ ପଚାରିଦେବ, କେବେ ଡରିବନି। ତୁମ ପଠିତ ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଛନ୍ଦରେ ରଚିତ? କିଛି ନାହିଁ, କଣ ଲେଖିବ? ନଟବାଣୀ ବା ବିଭାସ କେଦାର ଛନ୍ଦରେ ରଚିତ। ପିଲେ, ତାପର ପ୍ରଶ୍ନ ଦେଖ, ଏଠି ମଧ୍ୟ ପାଦ ସଂଖ୍ୟା 2, 20 ନମ୍ବର, ରାମକେରି ଛନ୍ଦର ପାଦ ସଂଖ୍ୟା କେତେ? ଉତ୍ତର 2। ଏବଂ ରାମକେରି ଛନ୍ଦରେ ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ଥାଏ? 16। ଭାଗବତ ବାଣୀରେ 9, ବିଭାସ କେଦାର 12, ଏଠି 16। ଦେଖ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ପିଲେ, ଯାହା ମୁଁ ଦେଖିଲି, ବିଗତ ଅନେକ ବର୍ଷର ପ୍ରଶ୍ନ ମୁଁ ଦେଖୁଥିଲି ଯେ ତୁମ ବହିରେ ଯୋଉ ପ୍ରଶ୍ନ ବା ଯୋଉ କବିତା ସବୁ ଅଛି, ସେଇ କବିତା ହିଁ ପଡ଼ିବ, ବାହାରୁ କିଛି ପକେଇବେନି। ମତେ ଯାହା ଲାଗୁଛି, ମୁଁ ଯେତିକି ଗୁଡ଼େ ଦେଖିଛି। ହେଲା, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଠି 16 ଅକ୍ଷର। କୋଉଠି? ନବମ, ଏକାଦଶ ଆଉ ଶେଷ ଅକ୍ଷରରେ ଯତିପାତ। ତା ସୂତ୍ର କଣ? 9 2 5। ନବମ ଦେଖ ଏଠି ଏକାଦଶ, 2, 5, ଷୋଡ଼ଶ ଅକ୍ଷରରେ ଯତିପାତ ହବ। ତା ପ୍ରଶ୍ନ ହଉଛି, ଏହି ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ଏହି ପଦ୍ୟାଂଶଟି ରାମକେରି ଛନ୍ଦରେ ରଚିତ। ଆଉ ଗୋଟେ ପ୍ରଶ୍ନ ପଡ଼ିପାରେ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତି କି ସତେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏଇଟା ତମର ପ୍ରଶ୍ନ ଅଛି ବହିରେ ଏବଂ ଏଇଟା ମଧ୍ୟ ତମେ ଗଣିଦବ, ଦେଖିବ 16 ଅକ୍ଷର। ଏଇଟା ବି ସେଇ ମଥୁରା ମଙ୍ଗଳରୁ ଆସିଛି ଏବଂ ତାର ଛନ୍ଦ ହଉଛି ରାମକେରି। ଯେହେତୁ ଏଇଟା ସବୁଗୁଡ଼ା ଦୁଇ ପାଦ ବିଶିଷ୍ଟ, ମୁଁ ତମକୁ ଏଇଟା ପୁରା ଅଲଗା କରିଦେଇଛି। ଧୀରେ ଧୀରେ କଷ୍ଟ ଆଡ଼କୁ ଯିବା, ଏଗୁଡ଼ାକ ନିହାତି ମନେ ରହିଯିବ। ହେଲା ପିଲେ, ଦେଖ 24 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? ଏଠି ମଧ୍ୟ ଦୁଇଟି ପାଦ ଥାଏ, ପ୍ରତ୍ୟେକ ପଦରେ ଦୁଇଟି ପାଦ ଥାଏ। ବଙ୍ଗଳାଶ୍ରୀ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଗୋଟେ ଥିଲା 9, ଗୋଟେ 12, ଗୋଟେ 16, ଗୋଟେ 20। ଏଠି ଆସିଲା 20। 26 ନମ୍ବର, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ଏଇ ପଦ୍ୟାଂଶଟି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ଅକ୍ଷର ସଂଖ୍ୟା 20, ପାଦ ସଂଖ୍ୟା 2। କୋଉଠି କୋଉଠି ଯତିପାତ ହବ? ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ। 6 6 6 2, 6 3 18, 2 20 ହେଇଗଲା। 28 ନମ୍ବର ଦେଖ, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣ ଛନ୍ଦରେ ଚାରିଟି ପାଦରେ ଗୋଟିଏ ପଦ ହୁଏ। 29 ନମ୍ବର, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। 31 ନମ୍ବର, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ହେଲା, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8। 31 ନମ୍ବର ହେଲା, ଏହି ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ଏହି ପଦ୍ୟାଂଶଟି ଶଙ୍କରାଭରଣ ଛନ୍ଦରେ ରଚିତ। ଦେଖ, ପ୍ରଥମ ଦୁଇଟା ପଦ ଏବଂ ଶେଷ ପଦ, ଚତୁର୍ଥ ପଦ ଯତିପାତ 8 3 3, ଅଷ୍ଟମ, ଏକାଦଶ, ଚତୁର୍ଦଶ। ଏଠି ବି ସେଇ 8 3 3, କିନ୍ତୁ ତୃତୀୟ ପଦରେ ଅକ୍ଷର ସଂଖ୍ୟା କେତେ ଅଛି? 8 2 4 2 ହେଲା। 32 ନମ୍ବର, ଏହି ନାଇଁ ସରି, 33 ନମ୍ବର, ଚୋଖୀ ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? ଚୋଖୀ ଛନ୍ଦରେ, ଏଇଟା ଟିକେ ପିଲେ ମନେ ରଖିବାକୁ କଷ୍ଟ ହବ, ପ୍ରତି ପଦରେ ଚାରୋଟି ପାଦ ଥାଏ। 35 ନମ୍ବର, ଚୋଖୀ ଛନ୍ଦରେ ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦରେ ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 29। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 9। ଚୋଖୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏ ପ୍ରଥମ ଦୁଇ ପଦ, ସରି, ପ୍ରଥମ ଦୁଇ ପାଦ 6 2 6 2 6 2 5, ଷଷ୍ଠ ଅଷ୍ଟମ ସେଇ ହିସାବରେ ହିସାବ କରିକି ଲେଖା ହେଇଛି। ଏବଂ ତୃତୀୟ ପଦରେ କଣ ହେଇଛି ନା 6 3, 9ଟା ଅକ୍ଷର ତୃତୀୟ ପାଦରେ। ଚତୁର୍ଥ ପାଦରେ 6 2 5, 6 2 5, କାହିଁକି ନା 13ଟା ଅକ୍ଷର ଚତୁର୍ଥ ପାଦରେ। ଚୋଖିଟାକୁ ଟିକେ ମନ ଦେଇକିରି ଘୋଷିବ ବା ପଢିବ। 38 ନମ୍ବର, ତୁମ ପଠିତ ମଙ୍ଗଳେ ଅଇଲା ଉଷା ପଦ୍ୟଟି କେଉଁ ଛନ୍ଦରେ ରଚିତ? ପିଲେ ମନେ ରଖିଥା, ଚୋଖୀ। ମଙ୍ଗଳେ ଅଇଲା ଉଷା ପଦଟି ଚୋଖୀ ଛନ୍ଦରେ ରଚିତ। ପିଲାମାନେ, ଛନ୍ଦ ଆଜି ଏଇଠି ସରିଗଲା। ଏଇଟାକୁ 2-3 ଥର ମନ ଦେଇକି ପଢିଦବ, ତାହେଲେ ମନେ ରହିବ। ଆ ପର କ୍ଲାସରେ ଆମେ ଅଳଙ୍କାର ଆଲୋଚନା କରିବା। ରହିଲି।